ରାଜନୀତିରେ ବଡ଼ ହଲଚଲ। ଆସନ୍ତା ସପ୍ତାହରେ ହୋଇପାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଭେଟଘାଟ। ୟୁଏଇରେ ହୋଇପାରେ ଏହି ଭେଟଘାଟ, ସୂଚନା ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ସେ ସୂଚନା ଦେଇଛନ୍ତି। ଆମେରିକାର ଅନୁରୋଧରେ ହେଉଛି ଏହି ଭେଟଘାଟ। ଆଜି ପୁତିନଙ୍କୁ ଭେଟିଥିଲେ ଟ୍ରମ୍ପଙ୍କ ପ୍ରତିନିଧି। ଉଭୟ ପକ୍ଷ ଏହି ଆଲୋଚନା ଲାଗି ଇଚ୍ଛା ପ୍ରକଟ ମଧ୍ୟ କରିଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବେ ମସ୍କୋ ଗସ୍ତରେ ଅଛନ୍ତି। ତା ସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଏହି ଭେଟଘାଟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଯେ ଆସନ୍ତା ସପ୍ତାହରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଭେଟଘାଟ ହୋଇପାରେ, ତେଣୁ ସ୍ୱାଭାବିକ ଭାବେ ଏକଥା କୁହାଯିବ ଯେ ବିଶ୍ୱ ରାଜନୀତିରେ ଗୋଟିଏ ବଡ଼ ହଲଚଲ ହେବା ପାଇଁ ଯାଉଛି। କ'ଣ କଥାବାର୍ତ୍ତା ହୋଇପାରନ୍ତି ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ, କ'ଣ ବାର୍ତ୍ତାଳାପ ହୋଇପାରେ, କେଉଁ ଦିଗକୁ ଧ୍ୟାନ ଦିଆଯାଇପାରେ ଏବଂ କେଉଁ କେଉଁ କଥା ସେଠାରେ ଉପସ୍ଥାପନ କରାଯାଇପାରେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏହି ସୂଚନା ଦିଆଯାଇଛି। ଆମେରିକାର ଅନୁରୋଧରେ ଏହି ଭେଟଘାଟ ହେଉଛି ବୋଲି କୁହାଯାଉଛି। ଅଧିକ ଅପଡେଟ୍ ନେବା, ମୋ ସହିତ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ଆସନ୍ତା ସପ୍ତାହରେ ଗୋଟିଏ ବଡ଼ ହଲଚଲ ବିଶ୍ୱ ରାଜନୀତିରେ ହେବ ଏଇଥିପାଇଁ ଯେ ଟ୍ରମ୍ପ ଏବଂ ପୁତିନ ଭେଟଘାଟ ହେବେ ଏବଂ କେଉଁ କଥାଗୁଡ଼ିକ ସେଠାରେ ଉପସ୍ଥାପନ ହୋଇପାରେ?
କଥା ହେଉଛି, ଏ ଦୁଇ ନେତା ପରସ୍ପରକୁ ଭେଟୁଛନ୍ତି ଏବଂ ଏ ନେଇକରି ଅନ୍ୟ କେହି ନୁହେଁ, ନିଜେ ପୁତିନ ସୂଚନା ଦେଇଛନ୍ତି। ଏବଂ ମସ୍କୋରେ ଯେତେବେଳେ ତାଙ୍କୁ ଜଣେ ଜର୍ଣ୍ଣାଲିଷ୍ଟ ପଚାରିଲେ ଯେ ଶୁଣାଯାଉଛି ଯେ ଆପଣ ଟ୍ରମ୍ପଙ୍କ ସହିତ ଭେଟଘାଟ ହେବାକୁ ଯାଉଛନ୍ତି, ସାକ୍ଷାତ କରିବାକୁ ଯାଉଛନ୍ତି, ଏ କଥା କେତେ ସତ? ସେ କହିଲେ ଏ କଥା ନିଶ୍ଚିତ ସତ ଏବଂ ଖୁବ୍ ଶୀଘ୍ର ହେବାକୁ ଯାଉଛି, ମେ ବି ଆସନ୍ତା ସପ୍ତାହରେ। ତାପରେ ପଚାରିଲେ ଯେ ଏ ନେଇକରି କିଏ ଏ ନେଇ ଇନିସିଏଟିଭ୍ ନେଇଥିଲା? ସେ କହିଲେ ଉଭୟ ପକ୍ଷ ଆମେ ଇନିସିଏଟିଭ୍ ନେଇଥିଲୁ, ଉଭୟ ଆମେରିକା ଏବଂ ରୁଷିଆ ଏ ନେଇକରି ଆଗ୍ରହ ପ୍ରକାଶ କରିଥିଲେ। ଏବଂ ଏଇଥିପାଇଁ ଏ କଥା ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହିଲେ ଯେ ବର୍ତ୍ତମାନ ଯେଉଁ ଟାରିଫ ବମ୍ ପକେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଡୋନାଲ୍ଡ ଟ୍ରମ୍ପ, ତା ପଛର କାରଣ ହେଉଛନ୍ତି ପୁତିନ, ତା ପଛର କାରଣ ହେଉଛନ୍ତି ରୁଷିଆ। ଏଇଥିପାଇଁ ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ପୁତିନ ବାରମ୍ବାର ଚାହୁଁଛନ୍ତି ଏବଂ ଟ୍ରମ୍ପ ବାରମ୍ବାର ଚାହୁଁଛନ୍ତି, ଏଥିପାଇଁ ସେ ପୁତିନକୁ ଯେକୌଣସି ଉପାୟରେ ରାଜି କରିବା ପାଇଁ ଚାହୁଁଛନ୍ତି। ଏବଂ ଏଇ କଥା ପାଇଁ ସେ ଅନ୍ୟ ଦେଶଗୁଡ଼ିକ କାନ୍ଧରେ ବନ୍ଧୁକ ରଖେଇକରି ଗୁଳି ଫୁଟଉଛନ୍ତି, ଯେଉଁଥିପାଇଁ ଆପଣ ଦେଖିଥିବେ ଯେ ଭାରତ ଉପରେ ଟାରିଫ ହଉ, ବ୍ରାଜିଲ ଉପରେ ଟାରିଫ ହଉ କି ସାଉଥ ଆଫ୍ରିକା ଉପରେ ଟାରିଫ ହଉ, ଏସବୁ ଟାରିଫ ଲଗାଉଛନ୍ତି। ତା ପଛର କାରଣ ହେଲା ସେଇଆ। ଏବଂ ଯଦି ଏଇ ଉଭୟ ପକ୍ଷ ସିଧାସଳଖ ଗୋଟିଏ ଭେଟଘାଟର ସମ୍ଭାବନା ସୃଷ୍ଟି ହେଇଛି, that two ୟୁଏଇରେ। ସେତେବେଳେ ଯେତେବେଳେ ଜର୍ଣ୍ଣାଲିଷ୍ଟ ଜଣକ ପୁତିନକୁ ପଚାରିଥିଲେ ଯେ କୋଉଠି ହେବ ଏ ଭେଟଘାଟ, ସେ କହିଲେ ଆମ ପାଇଁ ଏମିତି ଅନେକ ତୃତୀୟ ପକ୍ଷ ଅଛନ୍ତି ଯିଏ ଆମ ଉଭୟଙ୍କର ବନ୍ଧୁ। ସେ ପଚାରିଲେ ଯେମିତି ମୋ ସାଥିରେ ଅଛନ୍ତି ଏଇ ଯେଉଁ ଫ୍ରେଣ୍ଡ ଅଛନ୍ତି, ଅର୍ଥାତ୍ ୟୁଏଇ ପ୍ରେସିଡେଣ୍ଟ, ସେ ମଧ୍ୟ ଆମକୁ ତାଙ୍କ ସ୍ଥାନ ଯୋଗାଇ ଦେବେ ବୋଲି ପୁତିନ କହିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁତିନ ଏବଂ ଟ୍ରମ୍ପ ଆସନ୍ତା ସପ୍ତାହରେ ୟୁଏଇରେ ଭେଟିବାକୁ ଯାଉଛନ୍ତି। ଏକଥା କାହିଁକି କୁହାଯାଉଛି ନା ଆଜି ସକାଳେ ଟ୍ରମ୍ପଙ୍କର ଯେ ପ୍ରତିନିଧି ୱିଟକଫ୍, ସେ ୱିଟକଫ୍ ଆଜି ଭେଟିଛନ୍ତି କାହାକୁ ନା ପୁତିନକୁ। ଏବଂ ୱିଟକଫ୍ ପୁତିନକୁ ଭେଟିବା ପରେ କ୍ରେମଲିନର ଯେଉଁ ରହିଛନ୍ତି ପୁତିନଙ୍କର ସହଯୋଗୀମାନେ, ସେମାନେ ଆମେରିକାନ ପ୍ରତିପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଉଭୟ ପକ୍ଷ ମିଶିକରି ଏହି ଭେଟଘାଟର ଗୋଟେ ପ୍ଲାନ୍ ଚକଆଉଟ୍ କରୁଛନ୍ତି, ଯାହା ଆଗାମୀ ସପ୍ତାହରେ ବାସ୍ତବତାର ରୂପ ହୁଏତ ନେଇପାରେ।
କ'ଣ କଥାବାର୍ତ୍ତା ହେବେ, କ'ଣ ଆଲୋଚନା କରିବେ, ତାହା ତ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ବିକ୍ରମ, ଆପଣଙ୍କ ସହିତ ଆଲୋଚନା କରିବି, ପୁତିନ କ'ଣ କହିଛନ୍ତି ଶୁଣିନେବା।
Новостей о вашей будущей встрече с Трампом. Хотелось бы уточнить, а кто был инициатором этого саммита?
Заинтересованность была проявлена с обеих сторон. Кто там какое слово сказал первым, это уже не имеет значения.
А можете уточнить, Юрий Викторович Ушаков, ваш помощник, сказал, что она будет на следующей неделе, скорее всего. А где? Хотя бы намекнуть место.
У нас много друзей, которые готовы нам помочь организовать мероприятия подобного рода. Вот один из друзей, это президент Объединенных Арабских Эмиратов. Я думаю, что мы решим, но это было бы одним из подходящих, вполне подходящих мест.
Bikram, ଯେଉଁ କଥା ଆମେ କହୁଥିଲୁ ମଧ୍ୟ, ଇଏ ପ୍ରତିକ୍ରିୟା ମଧ୍ୟ ଯାହା ପୁତିନ କହିଛନ୍ତି ତାହା ଦର୍ଶକଙ୍କୁ ଶୁଣାଉଥିଲୁ। ବଡ଼ କଥା ରହୁଛି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ନା ଏ ଟାରିଫ ପ୍ରସଙ୍ଗ ନେଇ ଯେଉଁ ପ୍ରକାର ଯେଉଁ ଆମେରିକା ଯେଉଁ ପ୍ରକାର ଟାରିଫ ଲଦୁଛି ଦେଶଗୁଡ଼ିକ ଉପରେ, ସେ ପ୍ରସଙ୍ଗରେ ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ?
ଦେଖନ୍ତୁ, ସେମାନେ ଦୁଇ ଜଣଙ୍କର ଭେଟଘାଟର ପ୍ରାଇମ୍ ଅବଜେକ୍ଟିଭ ହେଉଛି ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା। ଏବଂ ଏ ପ୍ରସଙ୍ଗରେ ଯେତେବେଳେ ସାମ୍ବାଦିକ ଜଣକ ପଚାରିଥିଲେ ଯେ ଆପଣ ଆଉ ଟ୍ରମ୍ପ ଯେତେବେଳେ ଭେଟଘାଟ କରିବେ, ସେତେବେଳେ ଜେଲେନ୍ସ୍କି ଏଥିରେ ଭାଗ ନେବେ କି, ଜେଲେନ୍ସ୍କିଙ୍କର ଭୂମିକା କ'ଣ ରହିବ ବା ଜେଲେନ୍ସ୍କି ରହିଲେ କିଛି ଅସୁବିଧା ହେବ କି? ସେତେବେଳେ ପୁତିନ ସ୍ପଷ୍ଟ କରିଥିଲେ ଯେ ମୋର ଏ ନେଇକରି କୌଣସି ଅସୁବିଧା ନାହିଁ, ଏକଥା ମୁଁ ବାରମ୍ବାର କହିଆସିଛି। କିନ୍ତୁ ଗୋଟିଏ ପ୍ରି କଣ୍ଡିସନ ହେଉଛି ଯେ ତା ପୂର୍ବରୁ କେତେ ଗୁଡ଼ିଏ କଣ୍ଡିସନ ରହିବା ଦରକାର ବା କେତେ ଗୁଡ଼ିଏ ସର୍ତ୍ତ ପୂରଣ ହେବା ଦରକାର। ଏବଂ ଦୁଃଖର କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ସେଇ ସବୁ ସର୍ତ୍ତ ପୂରଣ କରିପାରି ନାହୁଁ ଏବଂ ଯେଉଁଥିପାଇଁ ଜେଲେନ୍ସ୍କି ଏଇ ଯେଉଁ ଭେଟଘାଟରୁ ଦୂରେଇ ରହିବେ ବୋଲି ଗୋଟେ ପ୍ରକାର ସେ ସୂଚନା ଦେଇଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଟ୍ରମ୍ପ ଏବଂ ପୁତିନ ଏମାନେ ଆଗାମୀ ସପ୍ତାହରେ, ମେ ବି ଆଗାମୀ ସପ୍ତାହର ଫାଷ୍ଟ 2-3 ଦିନ ଭିତରେ ଏମାନେ ୟୁଏଇରେ ଭେଟଘାଟ ହେବେ ଏବଂ ୟୁଏଇ ପ୍ରେସିଡେଣ୍ଟ ଫେରିବା ପରେ ୟୁଏଇକୁ ଉଭୟ ନେତା ପରସ୍ପରକୁ ଭେଟି ପାରନ୍ତି। ଏବଂ ଏଇଠି ହୁଏତ ଟ୍ରମ୍ପ ଆଉ ପୁତିନଙ୍କ ଭିତରେ ଆଲୋଚନା ହେଇପାରେ ଯେ କିଭଳି ଭାବରେ ୟୁକ୍ରେନରେ ଗୋଟେ ପ୍ରକାର ଶାନ୍ତି ଫେରିବ ବା ତାର ଯେଉଁ ଶାନ୍ତି ଫେରିବାର ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି ତାହା
ୟୁକ୍ରେନରେ ଶାନ୍ତି ଫେରିବ। ଏବଂ ବଡ଼ କଥା ରହୁଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଭେଟିବା ପରେ କେଉଁ ପ୍ରସଙ୍ଗ ଅଧିକ ଗୁରୁତ୍ୱ ପାଇବ ଏବଂ କେଉଁ ପ୍ରସଙ୍ଗ ସେ ଟେବୁଲରେ ପହଞ୍ଚିବ, ଯେଉଁମାନଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଭେଟଘାଟ ହେବା ପାଇଁ ଯାଉଛି। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା।